ନୌସେନାକୁ ରାଫେଲ ଏମ୍ ବଳ, ପାକିସ୍ତାନ ଅସମ୍ଭାଳ। 26ଟି ରାଫେଲ ମରିନ୍ ଲଢୁଆ ବିମାନ ପାଇଁ ଫ୍ରାନ୍ସ ସହ ଚୁକ୍ତି। ଡିଲ୍ ପାଇଁ ଖର୍ଚ୍ଚ ହେବ 63,000 କୋଟି। ଭାରତୀୟ ନୌସେନା ପାଇଁ ଆସୁଛି 22ଟି ସିଙ୍ଗଲ ସିଟର ବିମାନ, ଚାରିଟି ଟ୍ୱିନ୍ ସିଟର ବିମାନ କିଣିବ ଭାରତ। ରାଫେଲ ଏମ୍ର ଓଜନ 15,000 କିଲୋଗ୍ରାମ ରହିଥିବା ବେଳେ ଏହାର ରେଞ୍ଜ 3700 କିଲୋମିଟର ରହିଛି। ଘଣ୍ଟାକୁ 2200 କିଲୋମିଟର ସ୍ପିଡ୍ରେ ଗତି କରିବାର କ୍ଷମତା ବି ଅଛି। 50,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଗୋଟିଏ ମିନିଟ୍ରେ 18,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବାର କ୍ଷମତା ରଖୁଛି ଏହି ଲଢୁଆ ବିମାନ। ନ୍ୟୁକ୍ଲିୟର ଆଟାକ୍ ଓ ସିପ୍ ଷ୍ଟ୍ରାଇକ୍ କରିପାରିବ ରାଫେଲ ଏମ୍। 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡ କରିପାରିବାର କ୍ଷମତା ରଖିଛି। ପାକିସ୍ତାନର ଫାଇଟର ଜେଟ୍ F-16 ଠାରୁ ଢେର ଅଧିକ ଶକ୍ତିଶାଳୀ। ପୂର୍ବରୁ ଭାରତ ପାଖରେ 36ଟି ରାଫେଲ ଫାଇଟର ଜେଟ୍ ରହିଥିବା ବେଳେ ଏହି ରାଫେଲ ଏମ୍ ଡିଲ୍ ଉଡ଼ାଇ ଦେଇଛି ଆତଙ୍କୀସ୍ଥାନ ପାକିସ୍ତାନର ନିଦ।